ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଓଡ଼ିଶା ମୋ ପରିବାର ତରଫରୁ ଅନୁଷ୍ଠିତ ହୋଇଛି ଏକ ସଫଳ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ ମୋହନ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟକ ଜିଲ୍ଲାର ମୋ ପରିବାରର ସଂଯୋଜକ ତଥା କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚାଲୁଥିବା ଜେଇଇ ଓ ନିଟ୍ ପରୀକ୍ଷାର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସେମାନଙ୍କର ଯାତାୟାତ ଓ ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଏହା ଚାଲୁ ରହିବାର ପ୍ରତିଶ୍ରୁତି ଦିଆଯାଇଛି। ଏଥିରେ ଛାତ୍ରଛାତ୍ରୀ ଉପକୃତ ହେବା ସହ ସରକାରଙ୍କର ଏଭଳି ପଦକ୍ଷେପକୁ ଦୃଢ଼ ପ୍ରଶଂସା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଫୁଲନଖରାରୁ ଶଶୀଭୁଷଣ ଦାଶଙ୍କ ରିପୋର୍ଟ, ଶାନ୍ତି।
ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। ବସ୍, ଟ୍ରେନ୍ ପରେ କୋଣାର୍କ ମନ୍ଦିର ଖୋଲିବା ପରେ ଛୋଟ ଛୋଟ ମନ୍ଦିର ଉପରେ କଟକଣା କାହିଁକି? ପେଟ ପୋଷିବା ପାଇଁ ମନ୍ଦିର ଖୋଲିବାକୁ ଡେଡଲାଇନ୍ ଦେଲା ଓଡ଼ିଶା ମନ୍ଦିର ସେବାୟତ ସଂଘ।
କମିଶନଙ୍କ ପାଖରେ ଆମେ ଦୁଇଥର ଦେଇସାରିଛୁ, ଆଜି ତୃତୀୟ ଥର ଦେଲୁ। ଲ ମିନିଷ୍ଟରଙ୍କୁ ଦେଇସାରିଛୁ କମିଶନଙ୍କ ମାଧ୍ୟମରେ।
ସାକ୍ଷୀଗୋପାଳ ମନ୍ଦିରରୁ ଆଲୋକ ଖୁଣ୍ଟିଆ, ବାରିପଦାରୁ କାମେଶ୍ୱର ତ୍ରିପାଠୀ, ଦାଣ୍ଡମୁକୁନ୍ଦପୁର ଗୋପୀନାଥ ଦେବ ମନ୍ଦିରରୁ ସୁଭାଷ ମିଶ୍ର, ବିରଜା ମନ୍ଦିରରୁ ଦେବୀପ୍ରସାଦ ପାଣି, ରଣପୁର ଜଗନ୍ନାଥ ମନ୍ଦିରରୁ ଭାଲୁନନ୍ଦ ଏବଂ ଅଲାରନାଥ ମନ୍ଦିରର ପୂଜକ ଉପସ୍ଥିତ ଥିଲେ।